ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖୁଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖକୁ ଏକ ନୋଟିଫିକେସନ୍ ଆଣିଛୁ। ଦେଖନ୍ତୁ, ଆପଣଙ୍କ ପାଖରେ ଲେଖା ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଅର୍ଥାତ୍ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ଲେଖାଯାଇଛି, କିନ୍ତୁ ଏହା ଆପଣମାନେ ଅଲ୍ ଓଡ଼ିଶା ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଛନ୍ତି, ଆପଣମାନେ ଏଇ ଚାକିରି ଖଣ୍ଡେ ଆପଣମାନେ ପାଇପାରିବେ। ପୁରା ବି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ରହୁଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଫ୍ରେଣ୍ଡ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ବେଶୀ କିଛି କହିବୁନି, ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ ଆସନ୍ତୁ ଆମେ ସେ ନୋଟିଫିକେସନ୍ ପାଖକୁ ଯିବା। ପୁରା ବି ଡିଟେଲ୍ସ ଭାବରେ ଆପଣମାନଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ହେଉଛି ଅର୍ଡ଼ର ନମ୍ବର ହେଉଛି 1806 ହେଉଛି ଅର୍ଡ଼ର ନମ୍ବର। ଏ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଏଇଟା ଅନୁଗୁଳ ରହୁଛି। ଏଇଟା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପିଲା ହିଁ ପକାଇପାରିବେ ଏବଂ ସେମାନେ ମଧ୍ୟ ଚାକିରି ଖଣ୍ଡେ କରିପାରିବେ। ବାହାରିଛି କେବେ ନା 10/6/2025, ଅର୍ଥାତ୍ 10 ତାରିଖ ହିଁ ବାହାରିଛି। ତାପରେ ଡିଟେଲ୍ସ ଭାବରେ ଦେଖନ୍ତୁ, ଲେଟର୍ ନମ୍ବର ଏଇଟା ରହୁଛି, ଲେଟର୍ ନମ୍ବର ଏଇଟା। ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 31/7/2025 ଲାଷ୍ଟ ଡେଟ୍ ରହୁଛି। ଯଦି ଏଇ ନୋଟିଫିକେସନ୍ ସତ୍ୟତା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ http://odisha.gov.inରେ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଯଦି ଆଉ କିଛି ଏଠୁ ଯଦି ନ ପାଇ, ଏଠୁ ତ ପାଇପାରିବେ, ତା ବାଦେ ଯଦି ଆପଣମାନେ http://angulodisha.gov.inରେ ଆପଣମାନେ ମଧ୍ୟ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତାପରେ ଆସନ୍ତୁ, କ'ଣ ଡିଟେଲ୍ସ ଅଛି ଏଠି। ଆସନ୍ତୁ, ଡିଟେଲ୍ସ ଭାବରେ ଆମେ ଏଇଠି ଡିଟେଲ୍ସ ଭାବରେ ଦେଖିଦେବା କ'ଣ ରହୁଛି, କ'ଣ ପୋଷ୍ଟ ରହୁଛି, ଏଜ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ ରହୁଛି କେତେ ଆଉ ତାଙ୍କ ସାଲାରୀ କେତେ ରହୁଛି। ୱାର୍ଡ଼େନର ରହୁଛି। ୱାର୍ଡ଼େନର ଅର୍ଥାତ୍ ସ୍କୁଲର ପିଲାମାନଙ୍କୁ ସେ ଜଗିବ। ସେ ରହୁଛି, ଏଜ୍ ରହୁଛି 30ରୁ 50। ଯଦି ଆପଣ 30ରୁ 50 ବୟସ ହେଇଛି, ଆପଣମାନେ ପକାଇପାରିବେ। ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ରହିବ? ବିଏ ଯଦି କରିଛନ୍ତି, ଆପଣମାନେ ପକାଇପାରିବେ। ବିଏସ୍ସି ବିଏଡ଼୍ ମଧ୍ୟ ଯଦି କରିଛନ୍ତି, ଆପଣମାନେ ପକାଇପାରିବେ। ଯଦି ବିଏ ବି କରିଛନ୍ତି, ପକାଇପାରିବେ ବା ବିଏସ୍ସି ବିଏଡ଼୍ କରିଛନ୍ତି ମଧ୍ୟ ପକାଇପାରିବେ। ତାପରେ ଆପଣଙ୍କ ସାଲେରୀ ରହୁଛି 23,292 ଟଙ୍କା ରହୁଛି। ତାପରେ ଆପଣଙ୍କର ଇପିଏଫ୍ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଇକି ରହୁଛି। ଆକାଉଣ୍ଟାଣ୍ଟ, ତାପରେ ହେଲା ଆକାଉଣ୍ଟାଣ୍ଟ, ବୟସ ହେଉଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ ହେଉଛି ବିକମ୍ ୱିଥ୍, ମାନେ ବିକମ୍ଟା ରହୁଛି। ତାପରେ ରହୁଛି ଆପଣମାନଙ୍କ ସାଲାରୀ ହେଉଛି 15,125 ଟଙ୍କା ଆପଣମାନଙ୍କର ରହୁଛି ସାଲାରୀ। ତାପରେ ପାର୍ଟ ଟାଇମ୍ ଟିଚର୍ ରହୁଛି। ଯଦି ଆପଣମାନେ ପାର୍ଟ ଟାଇମ୍ ଟିଚର୍ ହିସାବରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 35 ବର୍ଷ ରହୁଛି। କ୍ୱାଲିଫିକେସନ୍ ବିଏସ୍ସି ବିଏଡ଼୍ ଆପଣମାନେ କରିଥିବା ଦରକାର। ତାପରେ ଆପଣମାନେ ପାର୍ଟ ଟାଇମ୍ ହିସାବରେ ଯିଏ କରୁଛନ୍ତି, ଆପଣମାନଙ୍କର କ'ଣ ରହୁଛି ନା 8250। ତାପରେ ଇପିଏଫ୍ ମଧ୍ୟ ଆପଣମାନଙ୍କର ରହୁଛି। ତାପରେ ଏଇଠି ରହିଲା ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ। ଯଦି ପାର୍ଟ ଟାଇମ୍ ଶିକ୍ଷକ ସାଂସ୍କ୍ରିଟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ବୟସ ରହୁଛି 18ରୁ 35। ବିଏ ବା ସାଂସ୍କ୍ରିଟ ସେମାନେ ମାନେ ପିଜି କରିଥିବା ଦରକାର। ତାଙ୍କ ମଧ୍ୟ ରହୁଛି 8225 ଟଙ୍କା ଏଇଠି। ତାପରେ ଆସନ୍ତୁ, ରହିଲା part time teacher English. Part time teacher English ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେଣୁ ବୟସ 18ରୁ 35 ରହୁଛି, ବିଏ ବିଏଡ଼୍ କରିଥିବା ଦରକାର। ତାପରେ ସାଲେରୀ ହେଉଛି 8250 ଟଙ୍କା ରହୁଛି। ତାପରେ ଏଇଠି ଦେଖନ୍ତୁ, ଜେନେରାଲ ମାନେ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 3 1 31/7/25 ତାରିଖ ହେଉଛି ଲାଷ୍ଟ ରହୁଛି। ତେଣୁ ଆପଣମାନେ ଏଇଟା ହେଉଛି ଅଫଲାଇନ୍ ଫର୍ମ ରହୁଛି, କେବଳ ଆପଣମାନଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ହେଇପାରିବ। କେଉଁଥିରେ କେଉଁ ଆଡ୍ରେସ୍ରେ ଆପଣମାନେ ପକାଇବେ ନା ଏଇଠି ଆପଣମାନଙ୍କର ଆଡ୍ରେସ୍ଟା ଅଛି। ଏଇ ଆଡ୍ରେସ୍ରେ ଆପଣମାନେ ପକାଇବେ। ଏଇ ଆଡ୍ରେସ୍ରେ ଆପଣମାନେ ଫର୍ମଟି ପକାଇବେ। କୌଣସି ଏକ୍ଜାମ୍ ଫି ରହୁନାହିଁ। ତାପରେ ଏହାର ଫର୍ମଟା ଆପଣମାନେ କେମିତି ପାଇବେ? ଫର୍ମଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖିଦେଉଛି। ଏଇଠି ରହୁଛି ଆପ୍ଲିକେସନ୍ ପୋଷ୍ଟ ନା ଆପଣ କେଉଁଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନାଁଟା ଲେଖିବେ। ୱାର୍ଡ଼େନର କି ପାର୍ଟ ଟାଇମ୍ ଟିଚର୍ କି ଆକାଉଣ୍ଟାଣ୍ଟରେ ପକାଇବା ପାଇଁ ଚାହୁଁଛନ୍ତି, ଏଇଠି ଲେଖିବେ। ତାପରେ ଅଛି ଫଟୋଟି ଲେଖିବେ, ନାଁ ଲେଖିବେ, ଫାଦର ନାମ ଲେଖିବେ, ଆପଣଙ୍କର ସେକ୍ସୁଆଲ୍ କ'ଣ ଲେଖିବେ, ମେଲ୍ କି ଫିମେଲ୍, କାଷ୍ଟ ଲେଖିବେ। ତାପରେ ମ୍ୟାରେଜ୍ ଷ୍ଟାଟସ୍ ଲେଖିବେ, ଆପଣଙ୍କୁ କ'ଣ ପାସ୍ କରିଛନ୍ତି, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ 31/7, 31/7 ଆପଣଙ୍କର ଏଜ୍ କେତେ ହେଉଛି ସେଇଟା କାଉଣ୍ଟିଂ କରିକି ଲେଖିବେ। ନେମ୍ ଅଫ୍ ଭିଲେଜ୍ ଜିପି ଲେଖିବେ।
ପୋଷ୍ଟ ଅଫିସ୍ ଲେଖିବେ, ବ୍ଲକ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନକୋଡ଼୍, ଷ୍ଟେଟ୍ ଲେଖିବେ। ତାପରେ ହେଉଛି ପରମାନେଣ୍ଟ, ଅର୍ଥାତ୍ ଏଟା ଯାହା ଲେଖିଲେ ଏଟା ମଧ୍ୟ ସେୟା ଲେଖିବେ। ତାପରେ ନ୍ୟାସନାଲିଟି ଲେଖିବେ। ତାପରେ ଏଜୁକେସନ୍ ଆପଣମାନଙ୍କର ଲେଖିବେ, ବୋର୍ଡ଼ ଅଫ୍ ଏଜୁକେସନ୍ ଲେଖିବେ, ନେମ୍ ଅଫ୍ କେଉଁଥିରେ ପାସ୍ କରିଛନ୍ତି, ପାସିଂ କେବେ, ଟୋଟାଲ୍ ମାର୍କ କେତେ, ମାର୍କ ମାନେ ଯେତିକି ମାର୍କ ପାଇଛନ୍ତି ତା ପରସେଣ୍ଟେଜଟା ଆପଣମାନେ ଲେଖିବେ ଆଉ ରିମାର୍କରେ ଆପଣ ଲେଖିବେ। ଏହା ଥିଲା। ତାପରେ ହେଉଛି ଏଇଠି ଆସନ୍ତୁ। ତାପରେ ଆପଣ ମାର୍କ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, ଯାହା ଯାହା ଡକ୍ୟୁମେଣ୍ଟ ଦେବେ ସେଥିରେ ଟିକ୍ ମାର୍କ ଦେବେ। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, ଟିକ୍ ମାର୍କ ଦେବେ। ମେଟ୍ରିକୁଲେସନ୍ ମାର୍କ ସିଟ୍ ଦେବେ, +2 ମାର୍କ ସିଟ୍, ଯାହା ଯାହା ଦେବେ ଏଇଠି ଆପଣମାନଙ୍କୁ ଅଛି, ସେସବୁ ଉପରେ ଆପଣମାନେ ଟିକ୍ ଟିକ୍ ଦେବେ। ଯଦି ସେଇଟା ନ ଦେବେ, ସେଇଟା କିଛି ଟିକ୍ ମାରିବାଟା ଦରକାର ନାହିଁ। ତାପରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଇଏ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣମାନେ ଏକ୍ସଚେଞ୍ଜ ରେଜିଷ୍ଟ୍ରି ପାଖରେ ଯେ ଆପଣମାନେ କ'ଣ କରିଛନ୍ତି, ରେଜିଷ୍ଟ୍ରି କରିଛନ୍ତି ଆପଣଙ୍କ ସାର୍ଟିଫିକେଟ୍ଟା, ତା'ର ନମ୍ବରଟା ଆପଣମାନେ ଏଠି ନିହାତି ଆବଶ୍ୟକ। ଏଇଟା ନିହାତି ଆପଣମାନେ ଦେବା ଆବଶ୍ୟକ। ତା ସହିତ ତା'ର ଜେରକ୍ସ କପି ମଧ୍ୟ ଆପଣମାନେ ଦେବେ। ତେଣୁ ତାପରେ ଡିକ୍ଲାରେସନ୍ ରହୁଛି। ଡିକ୍ଲାରେସନ୍ ଆପଣଙ୍କ ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ଏଇ ଫର୍ମଟା ଆପଣମାନେ କେମିତି ପାଇବେ? ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଏହାର PDFଟି। ଆଉ ଯଦି ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଚାହୁଁଛନ୍ତି, ଅଫିସିଆଲି ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଯାଇକି ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ। ଏହା ଥିଲା ଅପଡ଼େଟ୍। କେମିତି ଲାଗିଲା ମୋତେ ଭିଡ଼ିଓରେ ଜଣାଇବେ। Thank you watching video. Jay Jagannath.